ସମସ୍ତଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଯେ ରାହୁଲ କିଭଳି ଭାବରେ ସୁରକ୍ଷିତ ଭାବରେ ବାହାରକୁ ବାହାରିବ। ଆଉ ତାର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ରାହୁଲ ସୁରକ୍ଷିତ, ବର୍ତ୍ତମାନ ତାର ଜୀବନ ସେ ବଞ୍ଚିଛି, ସଂଘର୍ଷ କରୁଛି ଜୀବନ ସହିତ, ସେଇଟା ଗୋଟେ ବଡ଼ କଥା। କିନ୍ତୁ ତାଠାରୁ ବଡ଼ କଥା ହେଉଛି ତାକୁ ସେଠୁ ବାହାରିବା ପରେ ତୁରନ୍ତ ତାର ଚିକିତ୍ସାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ।
କାରଣ ଚିକିତ୍ସା କିଭଳି ଭାବରେ ଭଲ ଚିକିତ୍ସା ହେଇପାରିବ, ଏଇ ସ୍ପଟରୁ ହିଁ ଚିକିତ୍ସା ହେଇପାରିବ, ତା ପାଇଁ ମଧ୍ୟ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ଏଠି ପୁରା ଟିମ୍ ସତର୍କ ଅଛି।
ଏକ୍ଜାକ୍ଟଲି।
ସେଠି ଡକ୍ଟର ଟିମ୍ ଅଛନ୍ତି, ପାଖାପାଖି 5ରୁ ଉର୍ଦ୍ଧ୍ୱ ସର୍ଜନ ରହିଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ରହିଛନ୍ତି। ଯେଉଁ କଥା ମୁଁ କହୁଥିଲି, ଆମ୍ବୁଲାନ୍ସ ବର୍ତ୍ତମାନ ମଧ୍ୟ ଷ୍ଟାର୍ଟ ହେଇକିରି ଅଛି। ସେ ପୁରା ତିନୋଟି ଆମ୍ବୁଲାନ୍ସ ଏଠି ଉପସ୍ଥିତ ଅଛି, ଆଗ ପଛ ହେଇ ତିନୋଟି ଆମ୍ବୁଲାନ୍ସ ଅଛି। ତେଣୁ ଖୁବ୍ ଶୀଘ୍ର ଯାହା ଏ ମାହୋଲରୁ ଦେଖିଲେ ଲାଗୁଛି ଯେ ଆଉ ବେଶୀ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଅପେକ୍ଷାର ଅନ୍ତ ଘଟିବ ଆଉ ଖୁବ୍ ଶୀଘ୍ର ରାହୁଲ ଉପରକୁ ଆସିବ। ଆଉ ବହୁତ ବେଶୀ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି ଆମେ ଆଶା କରୁଛୁ। ଆଉ ଯାହା ସୂଚନା ମଧ୍ୟ ଟିକେ ପୂର୍ବରୁ ଜିଲ୍ଲାପାଳ ନିଜେ ନିଜେ ଆସି ସୂଚନା ଦେଇଥିଲେ, ଆଉ ତାଙ୍କ ସୂଚନା ଆମେ ବିଗତ 3-4 ଦିନ ଧରି ତାଙ୍କର ଯେଉଁ ସୂଚନା ଆସୁଥିଲା ଆଉ ବର୍ତ୍ତମାନର ସୂଚନାକୁ ଯଦି ଆମେ ଦେଖିବା, ତାଙ୍କ ବଡି ଲାଙ୍ଗୁଏଜ ବହୁତ ପରଫେକ୍ସନ୍ ଥିଲା। ସେ ବଡି ଲାଙ୍ଗୁଏଜକୁ ଦେଖିଲେ ଲାଗିଲା ଯେ ଜିଲ୍ଲାପାଳଙ୍କ ସୂଚନା ଏକଦମ ପରଫେକ୍ଟ ଅଛି ଆଉ ଏକଦମ ନିକଟରେ ପହଞ୍ଚି ଯାଇଥିବାର ସତ୍ୟାସତ୍ୟ ଉପରେ ଆମର କୌଣସି ପ୍ରକାର ପ୍ରଶ୍ନ ନାହିଁ। ତେଣୁକରି ଆମେ କହିପାରିବା ଯେ ଖୁବ୍ ଶୀଘ୍ର ରାହୁଲ ଉଦ୍ଧାର ହେବେ।
ନିଶ୍ଚିତ ଭାବେ ପ୍ରଶାନ୍ତ, ଆମେ ସମସ୍ତେ ସେଇ କ୍ଷଣକୁ ଅପେକ୍ଷା କରିଛୁ। ସେଇ କ୍ଷଣ କେମିତି ଆମେ ଦେଖିବୁ ନିଜ ଆଖିରେ। ରାହୁଲ ଖୁବ୍ ଶୀଘ୍ର ଉଦ୍ଧାର ହେବେ, ଖୁବ୍ ଶୀଘ୍ର ବାହାରକୁ ବାହାରିବେ ଏବଂ ପୁରା ସ୍ଥିତି ମଧ୍ୟ ଏହା ବୟାନ କରୁଛି। ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି, ସାରା ଓଡ଼ିଶାବାସୀ ଦେଖୁଛନ୍ତି ଏ ଦୃଶ୍ୟକୁ, ଯେ ସ୍ଥିତି ମଧ୍ୟ ବୟାନ କରୁଛି। ପୋଲିସ ଡିପାର୍ଟମେଣ୍ଟ ପୁରା ସଜାଗ ରହିଛି। ପୋଲିସ ଡିପାର୍ଟମେଣ୍ଟ ଲୋକଙ୍କୁ ପ୍ରଥମ କାମ ପୋଲିସ ଡିପାର୍ଟମେଣ୍ଟ କରୁଛି, ଲୋକଙ୍କୁ ଟିକେ ଭିଡ଼କୁ ସେଠୁ ହଟାଇବା ପାଇଁ ଟିକେ ଚେଷ୍ଟା କରାଯାଉଛି, ବାଟ ଦେବା ପାଇଁ ଚେଷ୍ଟା କରାଯାଉଛି, କାହିଁକିନା ସମସ୍ତଙ୍କର ଗୋଟେ ଭାବାବେଗ ଯୋଡ଼ି ହେଇଯାଇଛି ଏ ଘଟଣା ସହିତ, ସମସ୍ତଙ୍କର ଗୋଟେ ଇମୋସନ ଏ ଘଟଣା ସହିତ ଅଛି। ଛୋଟ ପିଲାଟିଏ, ମୁକବଧିର ପିଲାଟିଏ, ସେ ଶୁଣିପାରୁନି, କଥା କହିପାରୁନି ଏବଂ ସେ ଜୀବନ ସହିତ ସଂଘର୍ଷ କରୁଛି, ମୃତ୍ୟୁ ସହିତ ସଂଘର୍ଷ କରୁଛି। ଲଗାତାର 5 ଦିନ ହେଲାଣି, 100 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ଯେଉଁଠିକି ଗୋଟେ ମିନିଟ୍ ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଭାରି ପଡ଼ୁଛି, ସମସ୍ତଙ୍କ ପାଇଁ ଭାରି ପଡ଼ୁଛି। ଏବଂ ସେତିକିବେଳେ ଏଇ ଯେଉଁ ଭାବାବେଗର କଥା ଏଠି ଆସୁଛି, ଲୋକଙ୍କ ଭିତରେ ସେ ଭାବାବେଗ ଅଛି, ଲୋକମାନେ କେହି ମଧ୍ୟ ସେଠୁ ହଟୁ ନାହାନ୍ତି। ଯେତେ ଚେଷ୍ଟା କରୁଛି ପୋଲିସ ତାଙ୍କୁ ଦୂରେଇବା ପାଇଁ, ଲୋକମାନେ ପୁଣି ନିଜ ଜାଗାକୁ ପଳେଇ ଆସୁଛନ୍ତି, କାହିଁକିନା ସମସ୍ତଙ୍କର ଉତ୍କଣ୍ଠା ଅଛି କେମିତି ସେ ପିଲାଟି ଅନ୍ତତଃ ସେଠୁ ବାହାରିଯିବ, ପିଲାଟିର ଜୀବନ ବଞ୍ଚିପାରିବ, ସେ ତା ମା କୋଳକୁ ଫେରିପାରିବ। ମା ମଧ୍ୟ ଲଗାତାର 5 ଦିନ ହେଲା ତାଙ୍କର ଅବସ୍ଥା ତ ନାହିଁ, ଆମେ ସ୍ପଷ୍ଟ ଭାବେ ଦେଖିପାରୁଛୁ ସେସବୁ ଦୃଶ୍ୟ, କିଭଳି ଭାବେ ମାନସିକ ସ୍ଥିତି କ'ଣ ରହିଛି, ପରିବାରର ମାନସିକ ସ୍ଥିତି କଥା ଛାଡ଼ନ୍ତୁ, ପୁରା ଦେଶର ମାନସିକ ସ୍ଥିତି ବର୍ତ୍ତମାନ ଯାହା ରହିଛି, ସମସ୍ତେ ପ୍ରାର୍ଥନା କରୁଛନ୍ତି ପିଲାଟି ସୁରକ୍ଷିତ କେମିତି ବାହାରୁ। ପୁରା ଉଦ୍ଧାରକାରୀ ଦଳ ବର୍ତ୍ତମାନ ଦେବଦୂତ ସାଜିଛନ୍ତି ସେମାନେ। ପ୍ରତ୍ୟେକ ଲୋକ, ପ୍ରତ୍ୟେକଟି ଲୋକ ଯେଉଁମାନେ ବି ସେଠି ଉପସ୍ଥିତ ଅଛନ୍ତି, ଜଣେ ଜଣେ ଦେବଦୂତ କହିଲେ କିଛି ଭୁଲ ହେବ ନାହିଁ। ଏବଂ ନ୍ୟୁଜ୍ 7 ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ, ଆଗଧାଡ଼ିର ଗଣମାଧ୍ୟମ ହିସାବରେ ଆମେ ପୁରା ଦୃଶ୍ୟ ସାରା ଓଡ଼ିଶାବାସୀଙ୍କୁ ଦେଖାଉଛୁ। ନ୍ୟୁଜ୍ 7 ଲଗାତାର ଏ ଘଟଣା ଉପରେ ନଜର ରଖି ରହିଛି ଏବଂ ପୁରା ଘଟଣାସ୍ଥଳରେ ଆମ ଟିମ୍ ସେଠି ମୁତୟନ ଅଛି, ସଜାଗ ଅଛି। ଗୋଟେ ଗୋଟେ ମିନିଟ୍ର, ଗୋଟେ ଗୋଟେ ସେକେଣ୍ଡର ଖବର ପହଞ୍ଚୁଛି, କ'ଣ ହଲଚଲ ସେଠି ରହିଛି, କେମିତି ଉଦ୍ଧାର କାର୍ଯ୍ୟ କେତେ ଆଗକୁ ଯାଉଛି, କ'ଣ ସ୍ଥିତି ରହିଛି, ପୁରା ଟିମ୍, ଆମ ଟିମ୍ ସେଠି ଯେଉଁ ଆଲର୍ଟ ଅଛି, ସେମାନେ ଲଗାତାର ଏ ଦୃଶ୍ୟ ଦେଖାଉଛନ୍ତି। ଗୋଟେ ଗୋଟେ କ୍ଷଣର ଖବର ପହଞ୍ଚୁଛି ସାରା ଓଡ଼ିଶାବାସୀଙ୍କ ପାଖରେ। ନ୍ୟୁଜ୍ 7 ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ସେ ଦୃଶ୍ୟ ଦେଖାଉଛୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ୟା ଭିତରେ ପୋଲିସ ଟିମ୍ ଆପଣମାନେ ଦେଖିପାରୁଥିବେ, ପୋଲିସ ଟିମ୍ ବର୍ତ୍ତମାନ ଆଲର୍ଟ, ପୋଲିସ ବାଟ ବନେଇବାରେ ବ୍ୟସ୍ତ ଅଛନ୍ତି, କାରଣ ସେମାନଙ୍କୁ କୋଉଠି ନା କୋଉଠି ଇନଷ୍ଟ୍ରକ୍ସନ ଆସି ସାରିଲାଣି ଯେ କୋଉ ବି ମୁହୂର୍ତ୍ତରେ ରାହୁଲକୁ ବାହାର କରାଯାଇପାରେ, କୋଉ ବି ମୁହୂର୍ତ୍ତରେ ରାହୁଲ ବାହାରି ଆସିବେ। ତେଣୁ ଲୋକମାନେ ଯେହେତୁ ଖୁସିରେ ଆତ୍ମହରା ହେଇ ସମସ୍ତେ ଭିଡ଼କୁ କଣ୍ଟ୍ରୋଲ କରିବାଟା ଏବେ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇଗଲାଣି ପ୍ରଶାସନ ପାଇଁ, ପୋଲିସ ପାଇଁ। ଭିଡ଼କୁ କେମିତି କଣ୍ଟ୍ରୋଲ କରାଯିବ? ପ୍ରଶାନ୍ତ ଲଗାତାର ଭାବେ ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ପ୍ରଶାନ୍ତ, ଏବେ ଆମେ କହିପାରିବା କି ଲୋକଙ୍କର ଯେଉଁ ଉତ୍କଣ୍ଠା ରହିଛି, ବର୍ତ୍ତମାନ ଯେତେବେଳେ ରାହୁଲ ବାହାରକୁ ବାହାରିବେ ତାଙ୍କୁ ଦେଖିବା ପାଇଁ ଯେଉଁ ଉତ୍କଣ୍ଠା ଲୋକଙ୍କର ଅଛି, ପୋଲିସ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ସେଟା ହେଇଯିବ, ଲୋକଙ୍କୁ କେମିତି ରାହୁଲଠୁ ଦୂରରେ ରଖିବେ?
ନିଶ୍ଚିତ ଭାବରେ, କାରଣ ଆପଣ ଯେଉଁ କଥା କହିଲେ ଯେ ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠା, ଆପଣ ଦେଖିପାରୁଥିବେ ଯେ ଲୋକଙ୍କ ଭିତରେ ଉତ୍କଣ୍ଠାଟା କିଭଳି ଭାବରେ ଅଛି। ଲୋକଙ୍କର ଭିଡ଼କୁ ଦେଖିଲେ ଦେଖନ୍ତୁ, ଲୋକ ଗାଡ଼ି ଉପରେ ମଧ୍ୟ ଚଢ଼ିକିରି ଅପେକ୍ଷା କରିଛନ୍ତି ଯେ ଲମ୍ବା ଧାଡ଼ିରେ। ଦେଖନ୍ତୁ ଗାଡ଼ି ଉପରେ, ଯେଉଁ ଗାଡ଼ି ଏଠି ଆସିଛି କାର୍ଯ୍ୟରେ ଲାଗିବା ପାଇଁ, ଜେସିବି ଅଛି, ତା ଉପରେ ମଧ୍ୟ ଲୋକ ବସିଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ରହିଛି କିଭଳି ଭାବରେ ରାହୁଲ ବାହାରିବ ଆଉ ରାହୁଲ କେଉଁ କେଉଁ ପରିସ୍ଥିତିରେ ବାହାରୁଛି, ତାକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ରହିଛି। କାରଣ ରାହୁଲର ତାର ସୁରକ୍ଷିତ ଉଦ୍ଧାର ତ ସମସ୍ତେ ଚାହୁଁଛନ୍ତି, ତେଣୁ ସେଇଆକୁ ହିଁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ବଢ଼ିଛି। ଯେଉଁ କଥା କହିଲେ ଯେ ପୋଲିସ ପ୍ରଶାସନ ପାଇଁ କେତେ ଚ୍ୟାଲେଞ୍ଜ ହେବ, ଆପଣ ଦେଖିପାରୁଥିବେ ଭିଜୁଆଲ୍ସରୁ, କାରଣ ଯେଉଁଠି ପବ୍ଲିକ ଗ୍ୟାଦରିଙ୍ଗସ୍ ଅଛି, ଯେଉଁଠି ଠିଆ ହେଇଛନ୍ତି, ତା ତଳେ ହେଉଛି ଇଏ ଯେଉଁ ଅଛି, ଯେଉଁ ବାଟ ଦେଇ ରାହୁଲ ଆସିବ। ତେଣୁ ଲୋକଙ୍କୁ ଏ ତଳକୁ କିଭଳି ଭାବରେ ଆସିବେ ନାହିଁ, ସେଥିପାଇଁ ପୋଲିସ ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେଣୁ ତଳକୁ ତ ଲୋକ ଆସିପାରିବେ ନାହିଁ, କିନ୍ତୁ ଯଦି ଅତିଶୟ ଲୋକ ଉତ୍ସାହିତ ହେବେ ଆଉ ଉନ୍ମାଦିତ ହେଇଯିବେ, ତାହେଲେ ହୁଏତ ସେ ଉପରୁ ତଳକୁ ପଡ଼ିଯିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସେଟା ସେତେବେଳେ ଯେତେ ପୋଲିସ କର୍ମଚାରୀ ଏଠି ଉପସ୍ଥିତ ଅଛନ୍ତି, ଆମେ ଦେଖିଲେ ଲାଗୁଛି ହୁଏତ ପୋଲିସ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଲୋକ ଯେମିତି ତଳକୁ ପଡ଼ିକିରି ଆଉ ଦୁର୍ଘଟଣା ଅଧିକ ଅନ୍ୟ ଏକ ଦୁର୍ଘଟଣା ନ ଘଟୁ। ତେଣୁ ଏଇଟା ହିଁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଯେ ଗୋଟେ ଦୁର୍ଘଟଣାରୁ ଜଣକୁ ମୁକ୍ତ କରିବାକୁ ଯାଇ ଆଉ କିଛି ଦୁର୍ଘଟଣାର ଲୋକ ଶିକାର ହୁଅନ୍ତୁ, ସେ କଥାକୁ କେମିତି ଭାବରେ ନ ହେବ ତାହା ଦେଖିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ସୂର୍ଯ୍ୟ।
ନିଶ୍ଚିତ ଭାବେ ଇଏ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଛନ୍ତି ବର୍ତ୍ତମାନ, ଯାହା ଯେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇଯିବ ଯେ ଆଉ ଏକ ଦୁର୍ଘଟଣା ନ ଘଟୁ, କାହିଁକିନା ଆମେ ଯେଉଁଭଳି ଚିତ୍ର ଆପଣ ଦେଖାଉଛନ୍ତି ଆମକୁ, ସେଠି ଯେଉଁ ରେଟ୍ରେ ଖୋଳା ଯାଇଛି ଏବଂ ସେଠି ଯେଉଁ ପଥର କଥା ପଡ଼ୁଛି ଯେ ପଥର ଗୁଡ଼ା ସବୁ ଅଛି ଏବଂ ସେ ପଥର ପାଇଁ ଅନେକ ପ୍ରୋବ୍ଲେମ୍ ହେଉଛି ଏବଂ ଏସବୁ ଭିତରେ ଆଉ ଏକ ଦୁର୍ଘଟଣା ନ ଘଟୁ, ଇଏ ଏକ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ରାହୁଲଙ୍କ ଉଦ୍ଧାର ପରେ ଆଉ କିଏ ନ ଫସୁ, ଇଏ ହେଉଛି ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ମେଜର ପାର୍ଟ। ତେବେ ନିଶ୍ଚିତ ଭାବେ ଆମେ ପ୍ରଶାନ୍ତ ଏକଥା କହିପାରିବା ଯେ ଡକ୍ଟର ଟିମ୍ ଯେମିତି ପ୍ରଶାସନ ବର୍ତ୍ତମାନ ପୋଲିସ ପ୍ରଶାସନ ସଜାଗ ହେଇସାରିଲାଣି ଏବଂ ଆମ୍ବୁଲାନ୍ସ ମଧ୍ୟ ରେଡି ହେଇସାରିଲାଣି, ଆମ୍ବୁଲାନ୍ସ ଷ୍ଟାର୍ଟ କରି ରଖାଯାଇଛି। ୟାର ଅର୍ଥ ସିମ୍ବଲ ଏହା ଆସୁଛି ଯେ କେଉଁ ମୁହୂର୍ତ୍ତରେ ବି ବାହାରକୁ ଆସିପାରେ ରାହୁଲ ଏବଂ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ଅଛି, ଡକ୍ଟର ଟିମ୍ ମଧ୍ୟ ସଜାଗ ହେଇସାରିଲାଣି ଏବଂ ଯେଉଁ ଆମ୍ବୁଲାନ୍ସ କଥା କୁହାଯାଉଛି ସେ ଜାଗାରେ ଦୁଇଟି ଆମ୍ବୁଲାନ୍ସ ରଖାଯାଇଛି ଯାହାକି ୱେଲ୍ ଇକ୍ୱିପ୍ଡ ଅଛି, ମାନେ କୌଣସି ଆଇସିୟୁରୁ କମ୍ ନୁହେଁ, ଗୋଟେ ଚଲତା ଫିରତା ଆଇସିୟୁ ଆମେ କହିପାରିବା। ଏଭଳି କିଛି ଆପଣ ଦୃଶ୍ୟ ଦେଖୁଛନ୍ତି ସେ ଜାଗାରେ ଆଇସିୟୁ ସେମିତି ପ୍ରସ୍ତୁତ ହେଇକି ରଖାଯାଇଛି ସେ ଆମ୍ବୁଲାନ୍ସରେ।
ହଁ ସୂର୍ଯ୍ୟ, ସେଇ କଥା ହିଁ ଆମେ କହିପାରିବା ଯେ ଆଇସିୟୁ ଭଳି ଯାହା ଆଇସିୟୁରେ ରହିଛି ସୁବିଧା, ସେଇଭଳି ସୁବିଧା ଥିବା ତିନୋଟି ଆମ୍ବୁଲାନ୍ସ ଅଛି, ଦୁଇଟି ନୁହଁ, ତିନୋଟି ଆମ୍ବୁଲାନ୍ସ ଏଠି ଠିଆ ହେଇଛି।
ଓକେ, ତିନୋଟି ଆମ୍ବୁଲାନ୍ସ।
ତିନୋଟି ଆମ୍ବୁଲାନ୍ସକୁ ସଜାଗ କରିକି ରଖାଯାଇଛି। ତିନୋଟି ଆମ୍ବୁଲାନ୍ସରେ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ଆଉ ଡକ୍ଟର ଟିମ୍, ଗୋଟିଏ ଡକ୍ଟର ଟିମ୍ ଯେଉଁମାନେ
ଉଦ୍ଧାର କରିକି ଆଣିବେ, ତାଙ୍କ ସହିତ ସହଯୋଗ କରିବେ ଏନଡିଆରଏଫ ଯବାନ ଏବଂ ଆର୍ମିର ଯବାନ।
ଆଚ୍ଛା,
ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସବୁ ମାନେ ଗୋଟେ ଇଏ ଢଙ୍ଗରେ, ଠିକ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ ସବୁ କାମ କରାଯାଉଛି। ତେଣୁ କୌଣସି ପ୍ରକାର ଅସୁବିଧା ହବ ନାହିଁ ବୋଲି ସମସ୍ତଙ୍କର ଆଶା ଏଇଟା। କିନ୍ତୁ କହିହବ ନାହିଁ ଯେ ଭଗବାନଙ୍କର ଇଚ୍ଛା କଣ, ସେଟା ତ ଆମେ କହିପାରିବା ନାହିଁ। କିନ୍ତୁ ଆମେ ଏଇଟା ହିଁ ଆଶା ରଖିବା ଯେ ସୁରକ୍ଷିତ ଭାବରେ ସେ ଉଦ୍ଧାର ହେବେ ଏବଂ ତାଙ୍କୁ ଠିକ ଚିକିତ୍ସା ମିଳିବ, ସେ ଡାକ୍ତରଖାନାକୁ ଯାଇପାରିବେ ଆଉ ଡାକ୍ତରଖାନାରୁ ପୁଣି ଚିକିତ୍ସିତ ହେଇ ଘରକୁ ସେ ସୁସ୍ଥ ଭାବରେ ଘରକୁ ଫେରିବେ।
ନିଶ୍ଚିତ।
ଆଉ ଏ ଗାଁ ମାଟିର ସେ ତାଙ୍କର ଯୋଉ ପରିଚୟ ନିଜର ରହିଛି, ଯାହା ସମସ୍ତ ପରିବାର ଲୋକ ସମସ୍ତଙ୍କୁ ସେ ଖୁସି ଦେବେ ବୋଲିକିରି ଆଶା କରାଯାଇପାରେ।